ଆମେ ଆସି ପହଞ୍ଚୁ ଆମର ଏଇ କୁଜଙ୍ଗ ମେଡ଼ିକାଲରେ। କିନ୍ତୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନକୁ ବେଶୀ ଗୁରୁତ୍ୱ ଦେଉଥିବା ବେଳେ ଆଜି କୁଜଙ୍ଗ ମେଡ଼ିକାଲ ସ୍ୱାସ୍ଥ୍ୟ ସେବାରେ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। କେତେ ରୋଗୀ ଆପଣ ଏଇଠି ପଡ଼ି, ସିଧାସଳଖ କ୍ୟାମେରା ମୁଁ ଦେଖେଇବି। ରୋଗୀ ଏଇଠି ଶୋଇଛନ୍ତି, କୌଣସି ବେଡ଼୍ରେ ଗୋଟେ ବି ବେଡ଼ସିଟ୍ ନାହିଁ। ବର୍ତ୍ତମାନ ଲାଇନ୍ ଯାଇଛି, ଲାଇନ୍ର କୌଣସି ସୁବିଧା ନାହିଁ। ଡିଜି ଥାଇ ବି ଡିଜି ଷ୍ଟାର୍ଟ କରୁନାହାନ୍ତି। ଡିଜିର କନେକ୍ସନ୍ ଦିଆହେଇଛି, ବହୁତ ଅଭିଯୋଗ ପରେ ଡିଜିର କନେକ୍ସନ୍ ଦିଆହେଇଥିଲା। ଡିଜି ଷ୍ଟାର୍ଟ, ବର୍ତ୍ତମାନ ଡିଜି ସେଠି ଥୁଆ ହେଇଛି ସେ, କିନ୍ତୁ ଡିଜି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ବର୍ତ୍ତମାନ ପେସେଣ୍ଟ ବି ପଡ଼ିଛି। ଗୋଟେ କୁନି କୁନି ପିଲା ଦେଖିବେ, ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ତାଙ୍କୁ ଦେଖେଇବେ। ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବେ, ଗୋଟେ କୁନି ପିଲା ଶୋଇଛି, କିନ୍ତୁ ଫ୍ୟାନ୍ର ବ୍ୟବସ୍ଥା ବି ନାହିଁ ନା ମା ମାନେ ତାଙ୍କ ମା ତାଙ୍କୁ ଜଗି ରହିଛନ୍ତି। ସେହିପରି ଆଜି କୁଜଙ୍ଗ ମେଡ଼ିକାଲ ଘୋର ଅବସ୍ଥାରେ ଗତି କରୁଛି, କିନ୍ତୁ କାହା ଆଖି କେହି ବି କାହାର କର୍ଣ୍ଣପାତ କରୁନାହାନ୍ତି। ଜଣେ ଭାଇ ଆମ ପାଖରେ ଛିଡ଼ା ହେଇଛନ୍ତି, ଆଉ ଆସନ୍ତୁ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ସିଧାସଳଖ ବୁଝିବା। ଭାଇ, ଆପଣ ଯେଉଁ ଆସୁଛନ୍ତି ଆଜି କୁଜଙ୍ଗ ମେଡ଼ିକାଲ ଆସିଥିଲେ, କ'ଣ ଅନୁଭବ କରୁଛନ୍ତି? କ'ଣ ଅନୁଭବ କରୁଛନ୍ତି ମେଡ଼ିକାଲ ଦେଖିକିରି?
ଦେଖନ୍ତୁ, କିନ୍ତୁ ଅଳିଆ ମଳିଆ ପଡ଼ି ରହିଛି। ଲାଇନ୍ ଗଲାଣି, କିନ୍ତୁ ଫ୍ୟାନ୍ ବି ଚାଲୁନି। କେବଳ ଗୋଟେ ଇଏ ଜଳୁଛି, କିନ୍ତୁ ସେ ବି ଅବସ୍ଥା ଖରାପ। ରୋଗୀଙ୍କ ବେଡ଼ରେ ବେଡ଼ସିଟ୍ ନାହିଁ ନା ଜାଗା ସଫାସୁତୁରା ବି ହେଉନି। ସେପଟେ ବି ସେମିତି ଅଳିଆ ହେଇ ପଡ଼ିଛି। ସେପଟରେ ଟଏଲେଟ୍ ପୁରା ଅପରିଷ୍କାର ଅଛି। ଏଇଭଳି ବ୍ୟବସ୍ଥା ଚାଲିଛି ଆଉ।
ଶୁଣିପାରୁଥିଲେ ଜଣେ ରୋଗୀଙ୍କ ସମ୍ପର୍କୀୟ କ'ଣ କହୁଥିଲେ, କୌଣସି ବ୍ୟବସ୍ଥା ନାହିଁ, ବେଡ଼୍ରେ ବି ବେଡ଼ସିଟ୍ ଖଣ୍ଡେ ନାହିଁ। ସେପଟେ ଜଣେ ବୁଢ଼ା ମଉସା ଶୋଇଛନ୍ତି। କ୍ୟାମେରା ବନ୍ଦ କରିବି, ତାଙ୍କ କତିକି ଯିବା, ପଚାରିବା ସିଧାସଳଖ। ବର୍ତ୍ତମାନ ମଉସା, ଆମେ ପଚାରିବୁ ଯେ ମଉସାଙ୍କୁ ପଚାରିବା। ମଉସା, ଆପଣଙ୍କର କ'ଣ ହେଇଛି? ଡାଇରିଆ ହେଇଛି। ଆପଣଙ୍କୁ କ'ଣ ସାଲାଇନ୍ ଦେଇଥିଲେ?
ସାଲାଇନ୍ ଦେଇକି ଯାଇଥିଲେ।
ସେଠୁ ବେଡ଼୍ରେ ବର୍ତ୍ତମାନ ବେଡ଼ସିଟ୍ ନାହିଁ, ବର୍ତ୍ତମାନ ଫ୍ୟାନ୍ ଚାଲୁନି, କ'ଣ କହିବେ?
ସାର୍ ତ ଦେଇନାହାନ୍ତି, ସେ ଆମେ କ'ଣ କହିବୁ ତାଙ୍କୁ? ଆଉ କହିଲେ କ'ଣ ହେବ? ସେ ତ ଏଠି ସାଲାଇନ୍ ଦେଇକି ଯାଉଛନ୍ତି, ଆସିକିରି ସାଲାଇନ୍ ପାଉଚ୍ ବି ଆସୁନାହାନ୍ତି।
ଆଉ କ'ଣ ଅଭିଯୋଗ ଅଛି?
ନାହିଁ, ଅଭିଯୋଗ ଆମର ଆଉ କିଛି ଆଦେହରେ ନାହିଁ।
ଯେଉଁ ମେଡ଼ିକାଲ ଦେଖୁଛନ୍ତି,
ଆମର ଯେଉଁ ଅସନା ହେଇଛି ମେଡ଼ିକାଲ, ଏ ମେଡ଼ିକାଲ ଯେଉଁଭଳି ଅସନା ହେଇଛି, ଆଦେହରେ ରୋଗୀ ତ ବେଶୀ ରୋଗୀ ହେବେ।
କ'ଣ ଏଇଠି ଆମର ସରକାରଙ୍କୁ ଅନୁରୋଧ କରିବେ?
କ'ଣ ଆମେ ଆଉ ଅନୁରୋଧ କରିବୁ? ସରକାର ଯାହା କରିବେ ତାଙ୍କ ହିସାବରେ ହେବ, ଆମର ଟିକେ କିଛି ନାହିଁ। ଏଇଟା ଟିକେ ଦାୟିତ୍ୱ କଲେ ଭଲ ହୁଅନ୍ତା, ଜିନିଷଟା ଭଲ ହୁଅନ୍ତା। ଏ ସେ ଆଗ ଯେଉଁ ଥିଲା।
ଶୁଣିପାରୁଥିଲେ ମଉସା କ'ଣ କହୁଛନ୍ତି। ମଉସା ଯାହା କହୁଛନ୍ତି ଆପଣମାନେ ସିଧାସଳଖ ଚିତ୍ର ଶୁଣିପାରୁଥିଲେ। ସେହିପରି ଆଉ ଜଣେ ରୋଗୀ ପାଖକୁ ଯିବା, ସିଏ କ'ଣ କହିବେ। ସେ ବର୍ତ୍ତମାନ ତାଙ୍କ ସେ ମା ଜଣେ ଶୋଇଛନ୍ତି ବେଡ଼ ଉପରେ। ବର୍ତ୍ତମାନ କ୍ୟାମେରାମାନଙ୍କୁ ଅନୁରୋଧ କରିବି, ଆପଣ ମାଆଙ୍କ ମୁହଁ ଦେଖେଇବେ, ମାଆଙ୍କ ମୁହଁ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ ମା, ଆପଣଙ୍କର କ'ଣ ହେଇଛି? କ'ଣ ହେଇଛି? ଝାଡ଼ା ହେଇଛି। ସାଲାଇନ୍ ନେଇଥିଲେ? ବର୍ତ୍ତମାନ ଆପଣଙ୍କ ବେଡ଼ ଉପରେ ବେଡ଼ସିଟ୍ ପଡ଼ିନି, କ'ଣ କହିବେ? ଫ୍ୟାନ୍ ବି ଚାଲୁନି, ଗରମ ଲାଗୁଛି? ସିଧାସଳଖ ଶୁଣୁଥିଲେ, ଫ୍ୟାନ୍ ବି ଥାଇକି ଫ୍ୟାନ୍ ଚାଲୁନି। ଡିଜି ଅଛି, କିନ୍ତୁ ଡିଜି ବହୁତ ଖବର ପ୍ରସାରଣ ପରେ ଡିଜି ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଲାଇନ୍ ଡିଜି ଷ୍ଟାର୍ଟ କରୁନାହାନ୍ତି, ଲାଇନ୍ ଯାଇଛି। ତାଙ୍କ ସମ୍ପର୍କୀୟ ଛିଡ଼ା ହେଇଛନ୍ତି। ଏ ଯେଉଁ ଅପରିଷ୍କାର ଭିତରେ ହାଉସ୍ କିପିଂ ଆଜି ହେଇନି, କିନ୍ତୁ ଯେଉଁ ଗନ୍ଧ ଦୁର୍ଗନ୍ଧ ଗୋଟେ ଫାଟି ପଡ଼ୁଛି। କୁଜଙ୍ଗ ମେଡ଼ିକାଲ ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଯାଇଛି। ଏ ଭାଇଙ୍କର କିଛି ପ୍ରତିକ୍ରିୟା ରଖିବା। ଭାଇ, କ'ଣ ଏଇ କୁଜଙ୍ଗ ମେଡ଼ିକାଲ ବିଷୟରେ ଟିକେ କହିବେ?
କ'ଣ କହିବେ ଆଜ୍ଞା, ଆପଣ ଦେଖୁଛନ୍ତି ଅବସ୍ଥା କେମିତି ଅଛି। ବେଡ଼୍ ଉପରେ ବେଡ଼ସିଟ୍ ନାହିଁ, ରୋଗୀ ପାଖକୁ ଆସୁନାହାନ୍ତି ଦେଖିବା ପାଇଁ। ଯେମିତି ମଉସା କହିଲେ, ସାଲାଇନ୍ ଲାଗୁଛି, ସାଲାଇନ୍ ସରିଲା ପରେ ବି ଦେଖିବାକୁ ଆସୁନାହାନ୍ତି। ତ ଏମିତି ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ତ ଏଠି
ଅସନା ଅସନା ହେଇ ପଡ଼ିଛି, ଆଜି ସକାଳେ ବି ହାଉସ୍ କିପିଂ ହେଇନି।
ନାଇଁ, ଆସିନି, ଏପର୍ଯ୍ୟନ୍ତ ଆସିନାହାନ୍ତି କେହି ହାଉସ୍ କିପିଂ କରିବା ପାଇଁ।
କ'ଣ ଏଠି ରାଜ୍ୟ ସରକାରଙ୍କୁ, ଆମର ଯେଉଁ ସରକାର ଏବେ ନୂତନ ସରକାର ଗଢ଼ା, କ'ଣ ଅନୁରୋଧ କରିବେ?
ନୂତନ ସରକାର ତ ହେଇଛି, ଦେଖିବା ତାଙ୍କର କେତେ ଦୂର ପଦକ୍ଷେପ ନେଇ କ'ଣ କରୁଛନ୍ତି। ଆମେ ତ ଯଦି ତୃଣମୂଳ ସ୍ତରରେ କିଛି ମାନେ ଉନ୍ନତି ହେଇନପାରିବ, ଯଦି ଆମେ ଲୋକମାନେ, ପ୍ରଜାମାନେ ଯଦି ତାଙ୍କର ସରକାରଙ୍କଠାରୁ କିଛି ଆମେ ଉନ୍ନତିମୂଳକ ପଦକ୍ଷେପରେ କିଛି ମାନେ କ'ଣ ସୁବିଧା ନ ପାଇପାରିଲୁ, ତାହେଲେ ଆମେ ଭୋଟ ଦେଇକି ଲାଭଟା କ'ଣ ହେଲା? ଆମେ ତ ଯେଉଁଠି ସେଇଠି ରହିଗଲୁ। ତ ଯଦି ପ୍ରାଥମିକ ଚିକିତ୍ସା ବି ମଧ୍ୟ ପାଇପାରିବୁ।
ଆପଣ ଏବେ କ'ଣ ଚାହୁଁଛନ୍ତି? କୁଜଙ୍ଗ ମେଡ଼ିକାଲ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଯାହାଟା ପ୍ରାଥମିକ ସ୍ତରରେ ଯାହାଟା ଦରକାର ଥିଲା ଆବଶ୍ୟକ, ଗୋଟେ ରୋଗୀଟା ଯେମିତି ପ୍ରାଥମିକ ଚିକିତ୍ସା ପାଇବା ଦରକାର, ସେଇଟା ନିହାତି ପାଇବା ଦରକାର। ତ ଏଠି ଯାହା ବି ସବୁ ଜିନିଷ ଅବହେଳା ହେଇ ଅଛି, ଯେମିତି ବେଡ଼ ଉପରେ ବେଡ଼ସିଟ୍ ନାହିଁ, ଡିଜି ଅଛି, ଫ୍ୟାନ୍ ଚାଲୁନି, ଲାଇନ୍ର ଦେଖନ୍ତୁ ଅଭାବ ଏଠି ଅଛି, ଆଉ ପ୍ରପର କେୟାର ମଧ୍ୟ ଆଜ୍ଞା, housekeeping ନାହିଁ।
ମେନ୍ ବି ଏଠି ମାନେ ଦୁର୍ଗନ୍ଧ
କିଛି ଟଏଲେଟ୍କୁ ଯିବେ ଦେଖିବେ, ସେଠି ବି ସେମିତି ଅବହେଳିତ ହେଇ ପଡ଼ିଛି। ପାଣି କନେକ୍ସନ୍ ଯେମିତି କହିଲା ବେଳେ ଆସୁନି। ତ ୟାରି ଉପରେ କିଛି ପଦକ୍ଷେପ ନେବା ନିହାତି ଦରକାର, କାରଣ ଆମେ ହସ୍ପିଟାଲ ଆସୁଛେ, ଯଦି ସ୍ୱଚ୍ଛତା ନ ମିଳିବ ପ୍ରଥମ କଥା, ତାହେଲେ କେମିତି କ'ଣ ହେବ?
ଶୁଣିପାରୁଥିଲେ ଜଣେ ରୋଗୀଙ୍କ ସମ୍ପର୍କୀୟର କଥା। କିନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ ଉପରେ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେଉଥିବା ବେଳେ ଆଜି କୁଜଙ୍ଗ ମେଡ଼ିକାଲ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। ଦେଖିବା ଏ ଖବର ପ୍ରସାରଣ ପରେ ଆମ ରାଜ୍ୟ ସରକାର କେତେ ଦୂର ପଦକ୍ଷେପ ନେଉଛନ୍ତି ଏଇ କୁଜଙ୍ଗ ମେଡ଼ିକାଲ ଉପରେ, ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ଓଡ଼ିଆ.in।